ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡକୁ ନେଇକି ଗୋଟିଏ ବଡ଼ ଘୋଷଣା କରାଯାଇଛି, ଯେଉଁ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ଘରେ ଏହି 10ଟି ଜିନିଷ ଅଛି, ଯାହା ବିଷୟରେ ଏ ଭିଡ଼ିଓରେ ଆଗକୁ ମୁଁ ଆପଣଙ୍କୁ କହିବାକୁ ଯାଉଛି, ତାହେଲେ ନୂଆ ବର୍ଷରୁ ଆପଣଙ୍କ ରାସନ କାର୍ଡକୁ କାଟି ଦିଆଯିବ ବା ଆପଣଙ୍କୁ ଆଉ ରାସନ କାର୍ଡର ଲାଭ ଦିଆଯିବ ନାହିଁ। ତେବେ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ଯେ କେଉଁ 10ଟି ଜିନିଷ ଆପଣଙ୍କ ପାଖରେ ଥିଲେ ଆପଣଙ୍କ ରାସନ କାର୍ଡକୁ କାଟି ଦିଆଯିବ। ଏବଂ ତା ସହିତ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ମଧ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା ଯେ ଏ ପର୍ଯ୍ୟନ୍ତ ଯେଉଁ ହିତାଧିକାରୀମାନେ ରାସନ କାର୍ଡର eKYC କରିନାହାନ୍ତି, ସେମାନଙ୍କ ରାସନ କାର୍ଡକୁ ଆଗାମୀ 3 ମାସ ପର୍ଯ୍ୟନ୍ତ ସସ୍ପେଣ୍ଡ ମଧ୍ୟ କରିଦିଆଯାଇଛି ଏବଂ 3 ମାସ ଭିତରେ ସେମାନଙ୍କୁ eKYC କରିବା ପାଇଁ କୁହାଯାଇଛି। ଆଉ ଯେଉଁମାନେ eKYC କରିବେ ନାହିଁ ଏଇ 3 ମାସରେ, ସେମାନଙ୍କ ରାସନ କାର୍ଡକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ କାଟି ଦିଆଯିବ ଏବଂ ନଭେମ୍ବର ମାସରୁ ଆପଣଙ୍କ ରାସନ କାର୍ଡରେ ଷ୍ଟ୍ରିକ୍ଟ ରୁଲ ମଧ୍ୟ ଲାଗୁ ହେଇଯିବ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ। ତେବେ ଦର୍ଶକ ବନ୍ଧୁ, ଏ ଟପିକରେ ପୂର୍ବରୁ ମଧ୍ୟ ଆମେ ଭିଡ଼ିଓ ବନେଇଛୁ, ଯୋଉ ଭିଡ଼ିଓକୁ ପାଖାପାଖି 4 ଲକ୍ଷରୁ ଅଧିକ ଲୋକ ମଧ୍ୟ ଦେଖିଛନ୍ତି। କିନ୍ତୁ ସେ ଭିଡ଼ିଓ ଗତ 4 ମାସ ତଳେ ପଡ଼ିଥିଲା। ସେଥିପାଇଁ ପୁଣି ଥରେ ମୁଁ ଆପଣଙ୍କୁ ଆଜି ଏଇ ଅପଡେଟଟି ଦଉଛି, ଯାହାଦ୍ୱାରା ଆପଣମାନେ ସଚେତନ ହୋଇକି ରହିବେ ବା ଆପଣମାନେ ଜାଣିଯିବେ ଯେ କେଉଁ 10ଟି ଜିନିଷ ଆପଣଙ୍କ ପାଖରେ ଥିଲେ ଆପଣଙ୍କ ରାସନ କାର୍ଡଟି କାଟି ଦିଆଯିବ। ତ ଯଦି ଆପଣମାନେ ପୂର୍ବରୁ ଆମ ଭିଡ଼ିଓକୁ ଦେଖିଥିବେ, ତାହେଲେ ଆପଣମାନେ ଏ ଭିଡ଼ିଓଟା ନ ଦେଖିଲେ ବି ଚଳିବ। ବଟ୍ କିଛି ଏମିତି ପଏଣ୍ଟସ ଅଛି ବା ଏମିତି କିଛି ନୂଆ ଜିନିଷ ମଧ୍ୟ ଏଥିରେ ଆଡ୍ କରାଯାଇଛି, ଯାହାକି ଆପଣମାନେ ଏ ଭିଡ଼ିଓରେ ଜାଣିପାରିବେ। ତ ଯେମିତିକି ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଏମାନଙ୍କର ରାସନ କାର୍ଡ କଟିବ। ତ ପ୍ରଥମରେ ଆପଣଙ୍କର କଣ ରହିଛି ନା, ଯୋଗ୍ୟ ଥାଇକି eKYC ଯିଏ କରିନଥିବ। ତ ଯଦି ଜଣେ ଲୋକ ରାସନ କାର୍ଡର ସୁବିଧା ପାଇବା ପାଇଁ ଯୋଗ୍ୟ ବି ଅଛି, ପ୍ରକୃତରେ ତାକୁ ରାସନ କାର୍ଡରେ ସୁବିଧା ମିଳିବା କଥା, କିନ୍ତୁ ଯଦି କୌଣସି କାରଣବଶତଃ ଆଗାମୀ 3 ମାସ ଭିତରେ ସେ ରାସନ କାର୍ଡର eKYC କରୁନି, ତାହେଲେ ସେ ଯୋଗ୍ୟ ଥିଲେ ବି ତାର ରାସନ କାର୍ଡକୁ କାଟି ଦିଆଯିବ ଏବଂ ତାକୁ ଆଉ ଥରେ ପୁଣି ଥରେ ରାସନ କାର୍ଡର ଲାଭ ପାଇବାକୁ ହେଲେ ନୂଆ ରାସନ କାର୍ଡ ଆପ୍ଲାଏ କରିବାକୁ ପଡ଼ିବ ଏବଂ ତାପରେ ଯାଇକି ସେ ରାସନ କାର୍ଡର ଲାଭ ନେଇପାରିବ। ଏବଂ ସେକେଣ୍ଡରେ, ଯୋଉ ଲୋକମାନେ ଅଯୋଗ୍ୟ ଥାଇକି ମଧ୍ୟ eKYC କରି ନଥିବେ, ସେମାନଙ୍କ ରାସନ କାର୍ଡକୁ ମଧ୍ୟ କାଟି ଦିଆଯିବ। ତ ପ୍ରଥମ ଆପଣ ଜାଣିଲେ ଯେ ଯୋଗ୍ୟ ଥାଇକି ଯୋଉମାନେ ଏଇ 3 ମାସ ଭିତରେ eKYC କରିନାହାନ୍ତି, ସେମାନଙ୍କ ରାସନ କାର୍ଡକୁ ବି କାଟି ଦିଆଯିବ। ତା ସହିତ ଗାଁ ଗହଳିରେ ଏମିତି ଅନେକ ଲୋକ ଅଛନ୍ତି, ଯୋଉମାନେ କି ପ୍ରକୃତରେ ରାସନ କାର୍ଡର ସୁବିଧା ପାଇବା ପାଇଁ ଅଯୋଗ୍ୟ, କିନ୍ତୁ ପୂର୍ବରୁ ସେମାନେ ରାସନ କାର୍ଡ ପାଇଛନ୍ତି, କିନ୍ତୁ ଏବେ ସେମାନେ ଚାଲାକିର ସହିତ eKYC କରିନାହାନ୍ତି। ସେମାନେ ଭାବୁଛନ୍ତି ଯେ ଯଦି ଆମେ eKYC କରିବୁନି, ତାହେଲେ ସରକାର ଆମର ଯାଞ୍ଚ କରିପାରିବେନି ଯେ ଆମେ ଅଯୋଗ୍ୟ ନା ଯୋଗ୍ୟ। ତ ସେଥିପାଇଁ ସେମାନେ ଭାବୁଛନ୍ତି eKYC ନ କଲେ ଆମେ ରାସନ କାର୍ଡର ଲାଭ ସେମିତି ପାଉଥିବୁ। ବଟ୍ ଆପଣମାନେ ଭୁଲ ଭାବୁଛନ୍ତି, କାହିଁକି ନା ଆପଣ ଯଦି eKYC କରୁନାହାନ୍ତି, ସେ ଯୋଗ୍ୟ ହୁଅନ୍ତୁ, ଅଯୋଗ୍ୟ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାହେଲେ ସରକାର ଆପଣଙ୍କ ରାସନ କାର୍ଡକୁ କାଟିଦେବେ। ଏଇଟା ଆପଣମାନେ ମନେ ରଖିଥିବେ। ତାପରେ ଦେଖନ୍ତୁ, ଆପଣଙ୍କର 3 ନମ୍ବରରେ କଣ ଅଛି ନା, ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରିଥିଲେ କିମ୍ବା ପେନସନ ସୁବିଧା ପାଉଥିଲେ କିମ୍ବା ଇନକମ ଟାକ୍ସ ଦଉଥିଲେ କିମ୍ବା ବୃତ୍ତିକର ଦେଉଥିଲେ। ତ ଯଦି ଆପଣଙ୍କ ପରିବାର ଭିତରୁ କୌଣସି ସଦସ୍ୟ ସରକାରୀ ଚାକିରି କରିଛନ୍ତି କିମ୍ବା ଇନକମ ଟ୍ୟାକ୍ସ ଦଉଛନ୍ତି କିମ୍ବା ଆପଣଙ୍କର ପେନସନ ସୁବିଧା ପାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ରାସନ କାର୍ଡକୁ କାଟି ଦିଆଯିବ। ତେବେ ଏ ଜାଗାରେ ଆପଣଙ୍କର ଗୋଟେ ପ୍ରଶ୍ନ ଆସିବ ଯେ ଭାଇ, ଆମ ପରିବାରରେ ଆମେ 5 ଜଣ ଅଛୁ, ସେ 5 ଜଣ ଭିତରୁ ମନେ କରନ୍ତୁ ଆପଣଙ୍କର ମୁଁ 5 ଜଣଙ୍କର ଏକ୍ଜାମ୍ପଲ ନଉଛି, ଏ, ବି, ଆପଣଙ୍କର ସି, ଦେନ୍ ଡି ଏବଂ ଆପଣଙ୍କର ଆଉ ଜଣେ ଅଛି ଇ। ତ ମନେ କରନ୍ତୁ ଏ, ବି ହେଉଛନ୍ତି ଆପଣଙ୍କର ବାପା ମା, ଯୋଉମାନେ କି ଆପଣଙ୍କର ମନେ କରନ୍ତୁ ବୁଢା ବୁଢୀ, ଆପଣଙ୍କର ବୁଢା ବୁଢୀ ମୁଁ ଲେଖିଦଉଛି ସିମ୍ପଲ, ବୁଢା ବୁଢୀ ବାପା ମା, ଆଉ ଏଇ 3 ଜଣ ହେଉଛନ୍ତି ତାଙ୍କର ପୁଅ ଝିଅ। ତ ଯଦି ଆପଣଙ୍କର ବାପା ସରକାରୀ ଚାକିରି କରୁଥିବେ କିମ୍ବା ପେନସନ ପାଉଥିବେ କିମ୍ବା ଆପଣଙ୍କ ବାପା ଯଦି ଇନକମ ଟ୍ୟାକ୍ସ ଦଉଥିବେ, ତାହେଲେ ଯଦି ତାଙ୍କ ନାଁରେ ରାସନ କାର୍ଡ ଥିବ, ଅର୍ଥାତ ତାଙ୍କ ନିଜ ନାଁରେ କିମ୍ବା ତାଙ୍କ ସ୍ତ୍ରୀଙ୍କ ନାଁରେ ଯଦି ରାସନ କାର୍ଡ ଥିବ, ତାହେଲେ ତାଙ୍କ ରାସନ କାର୍ଡକୁ କାଟି ଦିଆଯିବ।
କିନ୍ତୁ ପ୍ରଶ୍ନ ଆସିବ ଯେ ଯଦି ତାଙ୍କ ପୁଅମାନଙ୍କର ନାଁଟି ରାସନ କାର୍ଡରେ ଥିବ, ତାହେଲେ କ'ଣ ଟୋଟାଲ ସମସ୍ତଙ୍କର ରାସନ କାର୍ଡ କଟିଯିବ କି? ତ ଦେଖନ୍ତୁ, ଯଦି ତାଙ୍କର ପୁଅମାନେ ଏ ପର୍ଯ୍ୟନ୍ତ ବିବାହ କରିନଥିବେ, ମାନେ ବାହା ହୋଇନଥିବେ ବା ଯଦି ନିଜର ପରିବାର କରିନଥିବେ, ବାପାଙ୍କ ଇନକମରେ ସେମାନେ ନିର୍ଭର ହେଇକି ଥିବେ, ତାହେଲେ ସେମାନଙ୍କ ନାଁ ବି ରାସନ କାର୍ଡରୁ କାଟି ଦିଆଯିବ। ଅର୍ଥାତ୍ ମୋଟାମୋଟି ଭାବରେ ପରିବାରର ରାସନ କାର୍ଡଟି କଟିଯିବ। କିନ୍ତୁ ଯଦି ଏ ଜାଗାରେ ଓଲଟା ହେଇଥିବ, ମନେ କରନ୍ତୁ ଆପଣଙ୍କର ଯୋଉ ଏଇ ସି ଅଛି, ସେ ଏକେଲା ଆପଣଙ୍କର ଇନକମ କରୁଛି ବା ସେ ସରକାରୀ ଚାକିରି କରୁଛି ବା ଇନକମ ଟ୍ୟାକ୍ସ ଦଉଛି, ଆଉ ଯୋଉ ବାକି ମାନେ ରହିଲେ, ତାଙ୍କର ବାପା ମା ଆଉ ଡି ଆଉ ଇ ଯୋଉ ରହିଲେ, ମନେ କରନ୍ତୁ ସେମାନେ ଆପଣଙ୍କର କମ ଇନକମ କରୁଛନ୍ତି, ସରକାରୀ ଚାକିରି କରିନାହାନ୍ତି କିମ୍ବା ପେନସନ ବଗେରା କିଛି ବି ପାଉନାହାନ୍ତି, ତାହେଲେ ସେମାନଙ୍କର ନାଁଟି ରାସନ କାର୍ଡରେ ରହିବ। ଯିଏ ସରକାରୀ ଚାକିରି କରୁଥିବ ତା ରାସନ କାର୍ଡଟି କଟିଯିବ। ଏଇଟା ଆପଣମାନେ ବୁଝିଗଲେ, ବା ତା ନାଁକୁ ରାସନ କାର୍ଡରୁ କାଟି ଦିଆଯିବ। ତ ମୋଟାମୋଟି ଭାବରେ ଯଦି ଆପଣଙ୍କୁ ବୁଝେଇବି, ତ ଯେତେ ଜଣ ବି ଆପଣଙ୍କ ପରିବାରରେ ସଦସ୍ୟ ଥିବେ ବା ଆପଣଙ୍କ ରାସନ କାର୍ଡରେ ଯେତେ ଜଣଙ୍କର ବି ନାଁ ଥିବ, ସେହି ସଦସ୍ୟମାନଙ୍କ ଭିତରୁ ଯଦି କେହି ଜଣେ ଆପଣଙ୍କର ଚାକିରି କରୁଥିବ ବା ଇନକମ ଟ୍ୟାକ୍ସ ଦଉଥିବ, ତାହେଲେ କେବଳ ତା ନାଁକୁ କାଟି ଦିଆଯିବ। କିନ୍ତୁ ପରିବାରର ଯିଏ ମୁଖିଆ ଥିବ, ମାନେ ଯାହାଙ୍କ ନାଁରେ ରାସନ କାର୍ଡ ଅଛି, ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କ ନାଁରେ ରାସନ କାର୍ଡ ଅଛି, ତାଙ୍କର ନିଜର ଯଦି ସେ ସରକାରୀ ଚାକିରି କରୁଥିବେ, ଇନକମ ଟ୍ୟାକ୍ସ ବଗେରା ଦଉଥିବେ, କିମ୍ବା ତାଙ୍କ ସ୍ୱାମୀ ଯଦି ସେ ସରକାରୀ ଚାକିରି ବଗେରା କରୁଥିବେ, ତାହେଲେ ପରିବାରର ମୋଟାମୋଟି ଭାବରେ ରାସନ କାର୍ଡଟି କଟି ଦିଆଯିବ, ଯଦି ତାଙ୍କର ପୁଅ ଝିଅମାନେ ଇନକମ କରି ନଥିବେ ବା ଅଲଗା ଫ୍ୟାମିଲି କରି ନଥିବେ। କିନ୍ତୁ ଯଦି ଅଲଗା ଅଲଗା ଫ୍ୟାମିଲି କରିଥିବେ, ତାହେଲେ ସେମାନଙ୍କ ଉପରେ ଡିପେଣ୍ଡ କରେ ସେମାନେ କଣ କରୁଛନ୍ତି, ସେ ଅନୁସାରେ ସେମାନେ ଯୋଗ୍ୟ ହେଲେ ତାଙ୍କର ରାସନ କାର୍ଡ ରହିବ, ଅଯୋଗ୍ୟ ହେଲେ ରାସନ କାର୍ଡକୁ କାଟି ଦିଆଯିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆମେ ଦେଖିବା ଯେ ଯାହାର ପରିବାର ପାଖରେ ଚାରି ଚକିଆ ଗାଡି ଥିବ, ସେମାନଙ୍କର ରାସନ କାର୍ଡକୁ କାଟି ଦିଆଯିବ। ତା ସହିତ ଯେଉଁ ପରିବାର ପାଖରେ ଅଧିକ ଚାଷ ଜମି ଥିବ, ଯେମିତିକି 2.5 ଏକରରୁ ଅଧିକ ଯଦି ଜଳସେଚିତ ଜମି ଥିବ କିମ୍ବା 5 ଏକରରୁ ଯଦି ଅଧିକ ଅଣ ଜଳସେଚିତ ଜମି ଥିବ, ତ ଯଦି ଆପଣଙ୍କ ପାଖରେ 2.5 ଏକରରୁ ଅଧିକ ଜଳସେଚିତ ଜମି, ଅର୍ଥାତ୍ ଆପଣଙ୍କ ଜମିକୁ ଯଦି ଜଳସେଚନର ସୁବିଧା ଅଛି ଆଉ ଆପଣଙ୍କ ପାଖରେ 2.5 ଏକରରୁ ଅଧିକ ଜମି ଅଛି, ତାହେଲେ ଆପଣଙ୍କର ରାସନ କାର୍ଡକୁ କାଟି ଦିଆଯିବ। ଆଉ 5 ଏକରରୁ ଅଧିକ ଅଣଜଳସେଚିତ ଜମି, ଅର୍ଥାତ୍ ଯଦି ଆପଣଙ୍କ ଜମିକୁ ଜଳସେଚନର ସୁବିଧା ନାହିଁ, ଆପଣଙ୍କ ପାଖରେ 5 ଏକରରୁ ଅଧିକ ଜମି ଅଛି, ତାହେଲେ ଆପଣଙ୍କ ରାସନ କାର୍ଡକୁ କାଟି ଦିଆଯିବ। ତାଠୁ କମ ଥିଲେ ଆପଣଙ୍କ ରାସନ କାର୍ଡ କଟିବ ନାହିଁ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ଆପଣଙ୍କ ପାଖରେ ଅଧିକ ପକ୍କା ଘର ଅଛି, ତାହେଲେ ମଧ୍ୟ ଆପଣଙ୍କ ରାସନ କାର୍ଡକୁ କାଟି ଦିଆଯିବ। କାହିଁକି ନା ମୁଁ ନିଜେ ଗାଁ ମାନଙ୍କରେ ଦେଖିଛି, ବହୁତ ସାରା ଲୋକମାନଙ୍କର ଏଇ ଗୋଟେ ପ୍ରୋବ୍ଲେମ ଯୋଗୁଁ ରାସନ କାର୍ଡକୁ କଟାଯାଇଛି। ମନେ କରନ୍ତୁ ଆପଣଙ୍କ ଘରେ ବା ଆପଣଙ୍କ ପରିବାର ପାଖରେ ବହୁତ ସାରା ପକ୍କା ଘର ଅଛି, ମାନେ ଆପଣଙ୍କର ଯଦି ମୁଁ କହିବି, ଗୋଟେ ପରିବାରରେ ଯଦି ଆପଣଙ୍କର ଜଣେ ମୁଖିଆ ଅଛି, ତାଙ୍କର ପୁଅ ଝିଅ ଅଛନ୍ତି ଛୋଟ ଛୋଟ, ଯଦି ସେମାନଙ୍କ ପାଖରେ ଚାରି ବଖରା ପାଞ୍ଚ ବଖରା ପକ୍କା ଘର ରହିଛି, ଛାତ ଘର ହେଉ କିମ୍ବା ଆଜବେଷ୍ଟ ଘର ହେଉ, ଚାରି ବଖରା ପାଞ୍ଚ ବଖରା ଯଦି ଘର ଅଛି, ତାହେଲେ ସେ ଜାଗାରେ ମଧ୍ୟ ତାଙ୍କର ରାସନ କାର୍ଡକୁ କାଟି ଦିଆଯାଉଛି। ଏଇଟା ଆପଣମାନେ ମନେ ରଖିବେ, କାହିଁକି ନା ଆମେ ନିଜେ ଆମ ଗାଁରେ ମଧ୍ୟ ଲାଇଭ ଦେଖିଛୁ। ତ ସେଥିପାଇଁ ଆପଣଙ୍କ ପାଖରେ ଯଦି ମାନେ ମିନିମମ୍ ତିନୋଟି ଅଛି, ମାନେ ମାକ୍ସିମମ୍ ତିନି ବଖରା ଖଣ୍ଡେ ଘର ଅଛି ପକ୍କା ଘର, ତାହେଲେ ଚଳିବ, ଆପଣଙ୍କ ରାସନ କାର୍ଡକୁ ସେମାନେ କାଟିବେ ନାହିଁ। କିନ୍ତୁ ତାଠାରୁ ଯଦି ଅଧିକ ଅଛି, ତାହେଲେ ଆପଣଙ୍କ ରାସନ କାର୍ଡକୁ କାଟିଦେବେ। ମନେ ରଖିବେ, ପରିବାର ଅନୁଯାୟୀ ମୁଁ କହୁଛି, ଯେମିତିକି ଆପଣଙ୍କୁ ଏକ୍ଜାମ୍ପଲ ବୁଝାଉଥିଲି, ଯଦି ଗୋଟେ ପରିବାରରେ ବାପା ମା ଅଛନ୍ତି ଏବଂ ତାଙ୍କର ଛୋଟ ଛୋଟ ତିନୋଟି ଛୁଆ ପିଲା ଅଛନ୍ତି, ଆଉ ତାଙ୍କ ପାଖରେ ଯଦି ଧରି ନିଅନ୍ତୁ ପାଞ୍ଚ ବଖରା ପକ୍କା ଘର ଅଛି, ତାହେଲେ ତାଙ୍କ ରାସନ କାର୍ଡକୁ କାଟି ଦିଆଯିବ। କିନ୍ତୁ ଯଦି ତାଙ୍କ ପାଖରେ ତିନି ବଖରା ଖଣ୍ଡେ ଘର ଥିବ, ତାହେଲେ ରାସନ କାର୍ଡକୁ କାଟି ଦିଆଯିବ ନାହିଁ। କିନ୍ତୁ ଯଦି ସେ ଜାଗାରେ ଯୋଉ ବାପା ମା ଅଛନ୍ତି, ବାପା ମା ଦି ଜଣ ଅଛନ୍ତି, ତାଙ୍କର ପୁଅ ଝିଅ ମାନେ ଅଛନ୍ତି, ଯୋଉମାନେ କି ବାହା ହେଇସାରିଲେଣି, ନିଜର ଫ୍ୟାମିଲି ବି କରିସାରିଲେଣି, ତ ସେ କେସରେ ଏଇଟା ଲାଗୁ ହେବନି। କାହିଁକି ନା ଦେଖନ୍ତୁ, ଯୋଉ ପୁଅମାନେ ବାହାସାହା ହେଇଥିବେ, ତାଙ୍କର ବି ତ ଘର ଥିବ ନା। ତ ସେଇ ଅନୁସାରେ କାଲକୁଲେସନ କରାଯିବ ଯେ ଗୋଟେ ଫ୍ୟାମିଲି ପିଛାରେ ଯେମିତି ତିନି ବଖରାରୁ ଅଧିକ ଘର ନଥିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆମେ ଦେଖିବା ଆଉ କଣ ରହିଛି ନା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁଠାରୁ ରହିଛି କଣ, ଯଦି ପରିବାରର କୌଣସି ସଦସ୍ୟଙ୍କର ମାସିକ ରୋଜଗାର 17,000ରୁ ଅଧିକ ହୋଇଥିବ, ଯୋଉଟା କି ଆମର କଣ ଗ୍ରାମାଞ୍ଚଳରେ ବା ବାର୍ଷିକ 2 ଲକ୍ଷ ଟଙ୍କାରୁ ଯଦି ଅଧିକ ହୋଇଥିବ, ତାହେଲେ ତାଙ୍କ ରାସନ କାର୍ଡକୁ କାଟି ଦିଆଯିବ। ଆଉ ସହରାଞ୍ଚଳରେ ରହୁଥିଲେ ଯଦି ମାସିକ 25,000 ଟଙ୍କାରୁ ଅଧିକ ରୋଜଗାର ହେଉଥିବ ବା ବର୍ଷକୁ 3 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର ହେଉଥିବ, ତାହେଲେ ତାଙ୍କ ରାସନ କାର୍ଡକୁ କାଟି ଦିଆଯିବ। ମନେ କରନ୍ତୁ ଆପଣଙ୍କର ଗୋଟେ ପରିବାର ଅଛି, ତ ପରିବାରର ନାଁ ମନେ କରନ୍ତୁ ମୁଁ ଏ ନଉଛି, ଯିଏକି ଆପଣଙ୍କର ଗାଁରେ ରହୁଛି, ଗୋଟେ ଗାଁରେ ରହୁଛି। ମନେ କରନ୍ତୁ ତାଙ୍କର ପରିବାରରେ ଆପଣଙ୍କର ତିନି ଜଣ ସଦସ୍ୟ ଅଛନ୍ତି।
ତିନି ଜଣ ସଦସ୍ୟ ଅଛନ୍ତି, 1, 2, 3। ତ ମନେ କରନ୍ତୁ ଏମାନେ ସମସ୍ତେ ତିନି ଜଣ ସଦସ୍ୟ ଯୋଉ ଅଛନ୍ତି, ଏମାନେ ସମସ୍ତେ ରୋଜଗାର କରୁଛନ୍ତି। ତ ତିନି ଜଣ ଭିତରୁ ଆମେ ଏଇଠି ନେବା ଦି ଜଣ। ଦି ଜଣ ଆପଣଙ୍କର ରୋଜଗାର କରୁଛନ୍ତି। ଜଣେ ମନେ କରନ୍ତୁ ଆପଣଙ୍କର 10,000 ଟଙ୍କା ମାସକୁ ଇନକମ କରୁଛି, ଆଉ ଜଣେ ଆପଣଙ୍କର ମାସକୁ 15,000 ଟଙ୍କା ଇନକମ କରୁଛି। ତାହେଲେ ଏଇଠି ପ୍ରଶ୍ନ ଆସିବ ଯେ କଣ ଏଇ ଏ ଫ୍ୟାମିଲିର ରାସନ କାର୍ଡ କଟିଯିବ କି? ମାନେ ଏଇ ଯୋଉ ଏ ଫ୍ୟାମିଲିର ରାସନ କାର୍ଡ ରହିଛି, ଏଇ ରାସନ କାର୍ଡରେ ଏହି ତିନି ଜଣଙ୍କର ନାଁ ରହିଛି। ତିନି ଜଣ ଭିତରୁ ଦୁଇ ଜଣ ଆପଣଙ୍କର ରୋଜଗାର କରୁଛନ୍ତି। ଦୁଇ ଜଣ ଯାକର ଇନକମ ମିଶେଇ ଦେଲେ କେତେ ହେଲା? 15, 10, 25,000। ତ ସେମାନେ ମାସକୁ 25,000 ଟଙ୍କା ଇନକମ କରୁଛନ୍ତି। କଣ ଏମାନଙ୍କର ରାସନ କାର୍ଡ କଟିବ କି? ତ ରାସନ କାର୍ଡ କଟିବ ନାହିଁ। କଣ କୁହାଗଲା ଆପଣଙ୍କୁ ପଏଣ୍ଟରେ ଯେ ପରିବାରର ଯେକୌଣସି ସଦସ୍ୟଙ୍କର ଯଦି ମାସିକ ଇନକମ 17,000 ଟଙ୍କାରୁ ଅଧିକ ଥାଏ, ତାହେଲେ ତାଙ୍କର ରାସନ କାର୍ଡଟି କାଟି ଦିଆଯିବ। ତ ଏ ଜାଗାରେ କାହାରି ଜଣଙ୍କର ବି ଇନକମ ଆପଣଙ୍କର 17,000ରୁ ଅଧିକ ହେଇନି, ସମସ୍ତଙ୍କର କମ ରହିଛି, ସେଥିପାଇଁ ତାଙ୍କର ରାସନ କାର୍ଡକୁ କାଟି ଦିଆଯିବ ନାହିଁ। କିନ୍ତୁ ଯଦି ଏ ଜାଗାରେ ମନେ କରନ୍ତୁ ଏକର ଇନକମ ବଢିକି 17,000 ହେଇଯାଉଛି, 17,000 ହେଇଯାଉଛି, ତାହେଲେ ରାସନ କାର୍ଡରୁ ଏକର ନାଁଟାକୁ କାଟି ଦିଆଯିବ। ଏଇଟା ଆପଣମାନେ ବୁଝିଗଲେ। ଏଇଟା ହେଲା ଆପଣଙ୍କର ଗାଁରେ ଯୋଉ ପରିବାର ଗାଁରେ ରହୁଥିବେ। କିନ୍ତୁ ଯୋଉ ପରିବାର ସହରରେ ରହୁଥିବେ, ତାଙ୍କର ମାସିକ ଇନକମ ଯଦି ଜଣକର ବି, ଯେତେ ଜଣ ବି ପରିବାର ଭିତରେ ଥିବେ, ସେମାନଙ୍କ ଭିତରୁ ଯୋଉମାନେ ଇନକମ କରୁଥିବେ, ସେମାନଙ୍କ ଭିତରୁ ଯଦି ଜଣକର ବି ଇନକମ ମାସିକ 25,000 ଟଙ୍କାରୁ ଅଧିକ ହେଉଛି, ତାହେଲେ କେବଳ ତା ନାଁଟି ହିଁ ରାସନ କାର୍ଡରୁ କାଟି ଦିଆଯିବ। କିନ୍ତୁ ଯଦି ସେ ପରିବାରର ମୁଖିଆ ହେଇଥିବ, ତାହେଲେ ସମ୍ପୂର୍ଣ୍ଣ ରୂପେ ତାର ରାସନ କାର୍ଡକୁ କାଟି ଦିଆଯିବ, ତା ପରିବାରର ରାସନ କାର୍ଡ କାଟି ଦିଆଯିବ ଯଦି ସେ ମୁଖିଆ ହେଇଥିବ। ଏଇଟା ଆପଣମାନେ ବୁଝିଗଲେ। ତ ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ପୁରା ଭଲ ଭାବରେ ବୁଝିଗଲେ ଯେ କେଉଁ 10ଟି ଜିନିଷ ଆପଣଙ୍କ ପାଖରେ ଥିଲେ ଆପଣଙ୍କର ରାସନ କାର୍ଡକୁ ସରକାର କାଟିଦେବେ ବା ଆପଣଙ୍କୁ ରାସନ କାର୍ଡର ସୁବିଧା ଆଉ ଦେବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଇନଫର୍ମେଟିଭ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତା ସହିତ ରାସନ କାର୍ଡ ସମ୍ବନ୍ଧୀୟ କିଛି ପ୍ରଶ୍ନ ଥିଲେ ଆପଣମାନେ ଆମକୁ କମେଣ୍ଟରେ ପଚାରି ପାରିବେ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ସେମାନେ ସମସ୍ତେ ଏ ବିଷୟରେ ଜାଣିପାରିବେ ଏବଂ ସମସ୍ତେ ସଚେତନତାର ସହିତ ରହିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।